ସରଫରାଜଙ୍କୁ_ଆଉ_କେତେ_ଅପେକ୍ଷା? କାହିଁକି ମିଳୁନି ସୁଯୋଗ? ଗମ୍ଭୀର କରୁଛନ୍ତି କି ଅଣଦେଖା? ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହୋଇଥିଲେ ମଧ୍ୟ ପ୍ଲେଇଙ୍ଗ ଇଲେଭେନ୍‌ରେ ସ୍ଥାନ ପାଇପାରିଲେ ନାହିଁ ସରଫରାଜ ଖାନ। ଆହତ ସାଇ ସୁଦର୍ଶନଙ୍କ ସ୍ଥାନରେ ଦଳରେ ସାମିଲ ହୋଇଥିଲେ ମୁମ୍ବାଇର ଏହି ଷ୍ଟାର ବ୍ୟାଟର। ଦୀର୍ଘ ପ୍ରତୀକ୍ଷା ପରେ ଟେଷ୍ଟ ଦଳକୁ ଫେରିଥିଲେ ସରଫରାଜ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ତାଙ୍କ ପାଇଁ ଜାଗା ନାହିଁ। ସାଇ ସୁଦର୍ଶନଙ୍କ ଡାହାଣ ପାଦ ଆଙ୍ଗୁଠିରେ ଫ୍ରାକ୍ଚର ହେବା ପରେ ଶ୍ରୀଲଙ୍କା ସିରିଜରେ ତାଙ୍କୁ ବାଦ୍ ଦିଆଯାଇଥିଲା। ତାଙ୍କ ସ୍ଥାନରେ ସରଫରାଜଙ୍କୁ ଦଳରେ ଡାକରା ମିଳିଥିଲା। କିନ୍ତୁ ଗୋଟିଏ ସ୍ଥାନ ପାଇଁ ସରଫରାଜ ଓ ଧ୍ରୁବ ଜୁରେଲଙ୍କ ମଧ୍ୟରେ ଲଢ଼େଇ ଥିବା ବେଳେ ଦଳ ଜୁରେଲଙ୍କୁ ଭରସା କରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଦଳରେ ଦୁଇଟି ୱିକେଟ୍ କିପର୍ ଥିବା ସତ୍ତ୍ୱେ ଧ୍ରୁବ ଜୁରେଲଙ୍କୁ ପ୍ଲେଇଙ୍ଗ ଇଲେଭେନ୍‌ରେ ସ୍ଥାନ ମିଳିଲା, କିନ୍ତୁ ମିଡିଲ୍ ଅର୍ଡରରେ ସରଫରାଜଙ୍କୁ ସ୍ଥାନ ମିଳିଲା ନାହିଁ। ସରଫରାଜଙ୍କୁ ସ୍ଥାନ ନ ମିଳିବା ନେଇ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଅନେକ ପୂର୍ବତନ କ୍ରିକେଟର। ଟେଷ୍ଟରେ ଜୁରେଲ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳି 478 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ହାରାହାରି 34.14 ରହିଛି ଏବଂ ଗୋଟିଏ ଶତକ ମଧ୍ୟ ରହିଛି। ୱିକେଟ୍ କିପିଂ ସହ ବ୍ୟାଟିଂରେ ମଧ୍ୟ ଜୁରେଲଙ୍କ ପ୍ରଦର୍ଶନ ତାଙ୍କୁ ଏହି ସୁଯୋଗ ଦେଇଛି। ଅନ୍ୟପଟେ ଘରୋଇ କ୍ରିକେଟରେ ସରଫରାଜଙ୍କ ରେକର୍ଡ ଦମଦାର। ଟେଷ୍ଟରେ ମଧ୍ୟ ସେ ନିଜ ପ୍ରତିଭାର ଝଲକ ଦେଖାଇଛନ୍ତି। ପ୍ରାୟ 2 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଥିବାରୁ ତାଙ୍କୁ ସିଧାସଳଖ ଜୁରେଲଙ୍କ ଆଗରେ ସୁଯୋଗ ଦେବାକୁ ମ୍ୟାନେଜମେଣ୍ଟ ଠିକ୍ ମନେ କରିନାହିଁ। ଗାଲେରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଅଧିନାୟକ ଶୁଭମନ ଗିଲ୍ କହିଛନ୍ତି, ପିଚ୍ ଭଲ ଦେଖାଯାଉଛି ଏବଂ ପାଗ ମଧ୍ୟ ଅନୁକୂଳ ଅଛି। ଭାରତ ଗତ ମ୍ୟାଚ୍ର ସମାନ ପ୍ଲେଇଙ୍ଗ ଇଲେଭେନ୍ ନେଇ ମଇଦାନକୁ ଓହ୍ଲାଇଛି। ସରଫରାଜ ଦୀର୍ଘ ଦିନ ଧରି ଦଳକୁ ଫେରିବା ପାଇଁ ସଂଘର୍ଷ କରିବା ପରେ ଦଳକୁ ଫେରିଲେ ସତ, ହେଲେ ପ୍ଲେଇଙ୍ଗ ଇଲେଭେନ୍‌ରେ ନିଜ ସ୍ଥାନ ପକ୍କା କରିପାରିନାହାନ୍ତି। ଏବେ ଅପେକ୍ଷା ଟିମ୍ରେ ସୁଯୋଗ ମିଳିଲେ ସେ ନିଜ ବ୍ୟାଟ୍ରେ ନିଜ ଦକ୍ଷତାକୁ କିପରି ସମସ୍ତଙ୍କ ଆଗରେ ପ୍ରମାଣିତ କରିବେ, ତାହା ଉପରେ ନଜର ରହିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।